ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥା, ନିର୍ଭୟ ଗୁମର କଥାକୁ ସ୍ୱାଗତ। ଆସନ୍ତା 3 ତାରିଖ ମଙ୍ଗଳବାର ଦୁଇଟି ଆସନରେ ଉପନିର୍ବାଚନ ହେବାକୁ ଯାଉଛି, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ସଂରକ୍ଷିତ ଆସନ। ଫଳ ପ୍ରକାଶ ପାଇବ 10 ତାରିଖରେ। ଜୋରଦାର ଲଢ଼େଇ। କିନ୍ତୁ ଏହା ପରେ ଆଉ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ, ତାରିଖ ଧାର୍ଯ୍ୟ ହେଇନାହିଁ। ଆସନଟି ହେଲା ପିପିଲି। ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଆସନଟି ଖାଲି ପଡ଼ିଛି, କିନ୍ତୁ ତାରିଖ ଘୋଷଣା ହେଇନି ସିନା, ଏବେ ଶାସକ ଦଳରୁ କିଏ ପ୍ରାର୍ଥୀ ହେବ ତାକୁ ନେଇକି ଚାଲିଲାଣି ତୁମୁଳ ଲବି, ଚର୍ଚ୍ଚା ଏବଂ ଯେଉଁ କନ୍ଦଳ। ଏଇ ପିପିଲିରୁ କିଏ, ମହାରଥୀ ପରିବାରରୁ କେହି ନା ଅନ୍ୟ କେହି ଗୋପରେ ବଢ଼ୁଛନ୍ତି, ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପିପିଲି ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜନତା ଦଳ ଆଉ ବିଜୁ ଜନତା ଦଳ। କେବଳ ଥରୁଟିଏ ପ୍ରଦୀପ ମହାରଥୀ ହାରିଛନ୍ତି କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କ ଠାରୁ। ଆଉ ଆହୁରି ଆଶ୍ଚର୍ଯ୍ୟ, ଗତଥର ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ମିଳିଥିଲା କଂଗ୍ରେସରୁ, କିନ୍ତୁ ଏତେ ଭାବପିରତି ହେଇଯାଇଥିଲା ମହାରଥୀଙ୍କ ସପକ୍ଷରେ ଯେ ସେ ଓହରି ଗଲେ। ଏବେ ବି ଭାବ ପିରତି ଅତୁଟ ରହିଛି ମହାରଥୀ ପରିବାର ସହିତ। ଏବଂ ଏମିତି ଦିନ ଥିଲା ଯେ ପିପିଲିରେ ଯେଉଁ ସଂଘର୍ଷ ହେଉଥିଲା, ରାଜନୈତିକ ସଂଘର୍ଷ, ଗୋଟେ ପଟେ ମହାରଥୀ, ଅନ୍ୟପଟେ ସାମନ୍ତରାୟ। ଆସିବା ଆମେ ଏପର୍ଯ୍ୟନ୍ତ ଦେଖୁଥିଲୁ ବିଜୁ ଜନତା ଦଳର ଗୋଟିଏ ଫଣ୍ଡା, ମାନେ ଯେଉଁ ନେତାଙ୍କର ବା ବିଧାୟକଙ୍କର ଦେହାନ୍ତ ହେବ, ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ। ଏଇଟା ହେଲା ଗୋଟେ ଫର୍ମୁଲା। କିନ୍ତୁ ଅନ୍ୟ ଦଳ ଯେମିତି ଲକ୍ଷ୍ମୀପୁରରେ କଂଗ୍ରେସ ପୁଅକୁ ଦେଇଥିଲା, ଦିବଙ୍ଗତ ଅନନ୍ତରାମ ମାଝୀଙ୍କ ପୁଅ ପାଇଥିଲେ। ତଲସରାରେ ଗଜାଧର ମାଝୀଙ୍କ ଦେହାନ୍ତ ପରେ ତାଙ୍କ ଜ୍ୱାଇଁ ପ୍ରଫୁଲ୍ଲ ମାଝୀ କଂଗ୍ରେସରୁ ଟିକଟ ପାଇଥିଲେ। କିନ୍ତୁ ବିଜୁ ଜନତା ଦଳ ପ୍ରାୟତଃ ପତ୍ନୀଙ୍କୁ ଛିଡ଼ା କରେଇଛି। ମନ୍ଦାକିନୀ ବେହେରା ନୟାଗଡ଼, ବିଜୟଲକ୍ଷ୍ମୀ ପଟ୍ଟନାୟକ ଖଣ୍ଡପଡ଼ା, ସାବିତ୍ରୀ ଅଗ୍ରୱାଲ ପାଟକୁରା ଏବଂ ରୀତା ସାହୁ ବିଜେପୁର। କିନ୍ତୁ ଏଥର ବିଷ୍ଣୁ ଦାସଙ୍କ ପୁଅକୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ସ୍ତ୍ରୀ ଆଡ଼କୁ ନ ଯାଇକି ପୁଅକୁ ପ୍ରାର୍ଥୀ କରିଛି। ଠିକ୍ ସେମିତି ଭାରତୀୟ ଜନତା ପାର୍ଟି ବାଲେଶ୍ୱରରେ ପତ୍ନୀ, ମାନେ ମଦନ ମୋହନ ଦତ୍ତଙ୍କ ପତ୍ନୀଙ୍କୁ ଟିକଟ ନ ଦେଇକି ତାଙ୍କ ପୁଅକୁ ଟିକଟ ଦେଇଛି। ଇଏ ହେଲା। ଏବେ ପିପିଲିରେ ଯେଉଁ ଉପନିର୍ବାଚନ ହେବ, ବିଜୁ ଜନତା ଦଳର ରଣନୀତି କ'ଣ ହେବ? ଏଥିପାଇଁ ଦୁଇ ଜଣ ପ୍ରବଳ, ମାନେ ବଡ଼ ଦାବିଦାର। ଜଣେ ହେଲେ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ଏବଂ ତାଙ୍କ ପୁଅ ରୁଦ୍ର ମହାରଥୀ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପରିବାର ଭିତରେ ଟିକଟ ନେବାକୁ ନେଇକରି ଆଡ଼ ରୁଷା ରୁଷା ଅଭିମାନ ପର୍ବ ଆରମ୍ଭ ହୋଇଯାଇଛି। 3-4 ଦିନ ତଳେ ରୁଦ୍ର ମହାରଥୀ ପିପିଲି ବିଜୁ ଜନତା ଦଳ ଅଫିସକୁ ଯାଇଥିଲେ ଏବଂ ଏହାପରେ ପ୍ରତିଭା ମହାରଥୀ ଅଭିମାନରେ ତାଙ୍କ ଫାର୍ମ ହାଉସକୁ ପଳେଇଲେ। ଏବେ ଶୁଣିବାକୁ ମିଳୁଛି ଗୋଟେ ବୁଝାମଣା ହେଇଛି ଯେ ପିପିଲିକୁ ଆଉ ଯିବେନି ରୁଦ୍ର। ଇଏ ଏକ ପ୍ରକାର ପାରିବାରିକ ବୁଝାମଣା ହେଇଛି ଧର୍ମବିହାର ଘରେ। କିନ୍ତୁ ସମସ୍ୟାଟି ହେଉଛି ସଂଗଠନ। ରବିବାର ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଗୋଟେ ବଡ଼ ମିଟିଂ ହେଇଥିଲା ବିଜୁ ଜନତା ଦଳର। ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ମାନେ ଜିଲ୍ଲା ପରିଷଦ ହେଉ, ବ୍ଲକ ହେଉ, ସରପଞ୍ଚ, ପଞ୍ଚାୟତରେ ହେଉ, ସେମାନେ ସବୁ ଆସିଥିଲେ। ଯେଉଁମାନେ ହାରିଥିଲେ ସେମାନେ ମଧ୍ୟ ଆସିଥିଲେ। ଦେଖାଗଲା ସଂଗଠନ ପ୍ରତିଭା ଆଉ ରୁଦ୍ରଙ୍କୁ ନେଇକରି ଦୁଇ ଭାଗ। ପ୍ରତିଭାଙ୍କୁ କିଛି ସମର୍ଥନ କରୁଛନ୍ତି ଆଉ ରୁଦ୍ରଙ୍କୁ ଅଧିକ ସମର୍ଥନ ମିଳୁଛି ଦଳ ଭିତରୁ। ଆଲୋଚନା ହେଇଥିଲା ମାନେ ରବିବାର ଯେ କିଏ ପ୍ରାର୍ଥୀ ହେବ, ମାନେ ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯିବା ଉଚିତ। ପ୍ରତିଭାଙ୍କ ସପକ୍ଷରେ ଯେଉଁ ଆସିଛି ସେଟା ଆପଣ ଦେଖିବେ, ବୈଠକର ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିଭାଙ୍କ ସପକ୍ଷରେ ଖୋଲାଖୋଲି ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ, ତାଙ୍କ ସ୍ୱାମୀ ଆର୍ତ୍ତବନ୍ଧୁ ସାମନ୍ତରାୟ, ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ ଓ କଣ୍ଟି ସରପଞ୍ଚ ପ୍ରକାଶ ଧଳ ତାଙ୍କ ସପକ୍ଷରେ କହିଥିଲେ। ଏଇ ଯେଉଁ ବୈଠକ ରବିବାର ଦିନ ହେଇଥିଲା। କିନ୍ତୁ ମହାରଥୀଙ୍କର ଯେ ଡାହାଣ ହାତ କୁହାଯାଏ ପିପିଲି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ସାଇ, ସେ ଆଗରୁ ଅଧ୍ୟକ୍ଷ ବି ଥିଲେ, ତେଇଶପୁର ସମିତି ସଭ୍ୟ ଧରଣୀଧର ସାହୁ, ଯୁବ ବିଜେଡି ଜିଲ୍ଲା ସଭାପତି ନାରାୟଣ ସ୍ୱାଇଁ ଆଉ ଅଧିକାଂଶ ସରପଞ୍ଚ ରୁଦ୍ରଙ୍କ ସପକ୍ଷରେ ମତ ଦେଇଥିଲେ। ପ୍ରାର୍ଥୀ ତାରିଖ ଧାର୍ଯ୍ୟ ହେଇନାହିଁ କେବେ ଉପନିର୍ବାଚନ ହେବ, କିନ୍ତୁ ମହାରଥୀଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ ଏହାକୁ ନେଇକରି ସଂଗଠନ ଦୁଇ ଭାଗ। ଆହୁରି ଆଶ୍ଚର୍ଯ୍ୟ, ଯାହାଙ୍କୁ ଗତଥର କଂଗ୍ରେସ ପ୍ରାର୍ଥୀ କରିଥିଲା, ଯିଏ ଟିକେଟ୍ ଫେରେଇ ଦେଲେ ଶେଷ ମୁହୂର୍ତ୍ତରେ, ଦଳକୁ ଧୋକା ଦେଲେ, ଯୁଧିଷ୍ଠିର ସାମନ୍ତରାୟ ବା କେଦାର ସାମନ୍ତରାୟ ଯାହାଙ୍କୁ କୁହାଯାଏ, ସିଏ ପ୍ରତିଭାଙ୍କୁ ସମର୍ଥନ କରୁଛନ୍ତି। ଏବେ ନିକଟରେ ତାଙ୍କ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ପ୍ରତିଭା ଯୋଗ ଦେଇଥିଲେ। ଏହାକୁ ନେଇକି ମଧ୍ୟ ଦଳ ଭିତରେ କେମିତି କେମିତି ଗୋଟେ ଗୁଞ୍ଜରଣ ଚାଲିଛି। ଗୁଞ୍ଜରଣ ଯେ ଏତେ ଆଗରୁ ପ୍ରତିଭା କାହିଁକି କେଦାର ସାମନ୍ତରାୟଙ୍କ ସମର୍ଥନ ଲୋଡ଼ିଲେ? ଦଳ ଅଛି, ସଂଗଠନ ଅଛି, କିନ୍ତୁ କେଦାର ସାମନ୍ତରାୟଙ୍କ ସମର୍ଥନ କାହିଁକି ଲୋଡ଼ିଲେ ଏବେ? ଏକୁ ନେଇକରି ଦଳ ଭିତରେ ପ୍ରବଳ ଗୁଞ୍ଜରଣ, ଟିକିଏ ନୁହଁ। ଏକଥା ମଧ୍ୟ ଆଲୋଚିତ ହେଇଛି ବୈଠକରେ। ଦଳ ଭିତରେ ଯେତେବେଳେ ଏଭଳି ପରିସ୍ଥିତି ଯେ ମା ଲଢ଼ିବା ଉଚିତ ନା ପୁଅ ଲଢ଼ିବା ଉଚିତ, ଦେଖାଯାଉଛି ପ୍ରତିଭାଙ୍କୁ, ମାଙ୍କୁ କିଛି ସମର୍ଥନ ଅଛି ଦଳ ଭିତରେ, ସେ ପ୍ରାର୍ଥୀ ହୁଅନ୍ତୁ ବୋଲି କୁହାଯାଉଛି, ଯେଉଁଟା ମୁଁ କହିଲି ଆପଣମାନଙ୍କୁ, କିନ୍ତୁ ସେମାନଙ୍କ ସଂଖ୍ୟା ଅଳ୍ପ। ରୁଦ୍ରଙ୍କ ସପକ୍ଷରେ ଅଧିକ ସମର୍ଥନ ମିଳୁଛି। ଆହୁରି ଆଶ୍ଚର୍ଯ୍ୟ ହେବେ, ଯେଉଁ ଗୁଇନ୍ଦା ରିପୋର୍ଟ ଆସିଛି, ଆସି ସାରିଲାଣି ନବୀନ ବାବୁଙ୍କ ପାଖକୁ, ସେଥିରେ ପ୍ରତିଭାଙ୍କ ସପକ୍ଷରେ କିଛି ଭଲ ରିପୋର୍ଟ ନାହିଁ, ଯାହା ଆମକୁ ସୂଚନା ମିଳିଛି। ରୁଦ୍ରଙ୍କ ସପକ୍ଷରେ ଅଧିକ ସମର୍ଥନ ଥିବା ଗୁଇନ୍ଦା ରିପୋର୍ଟରେ ଉଲ୍ଲେଖ ଅଛି। କିନ୍ତୁ ନିଷ୍ପତ୍ତି ତ ନେବେ ଯେ ମହିଳାଙ୍କୁ ଛିଡ଼ା କରିବେ ନା ପୁଅକୁ ଛିଡ଼ା କରିବେ, ମାଆଙ୍କୁ ଛିଡ଼ା କରାଇବେ ନା ପୁଅକୁ ଛିଡ଼ା କରିବେ, ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର ଦେଖିକିରି। କିନ୍ତୁ ପୁରୁଣା ଯେଉଁମାନେ, ପୁରୁଣା ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି, ନିର୍ବାଚିତ ଯେଉଁମାନେ, ଯାହାଙ୍କର ଦବଦବା ଅଛି, ସେମାନେ ଓଜନ ରୁଦ୍ରଙ୍କ ସପକ୍ଷରେ ଦେଇଛନ୍ତି, ଯାହା ବୈଠକରେ, ରବିବାର ବୈଠକରେ ଯେଉଁଟା ପ୍ରତିଫଳିତ ହେଲା। ଗୋପରେ ବଢ଼ୁଛି କି କଳା କହ୍ନେଇ? ଯେମିତି ବାଲେଶ୍ୱରରେ ରବି ଜେନା ନା ଜୀବନ ପ୍ରଦୀପ, ରବି ଜେନାଙ୍କ ସ୍ତ୍ରୀ ନା ଜୀବନ ପ୍ରଦୀପ, ଏକୁ ନେଇକି ଯେତେବେଳେ ବାଦ ବିବାଦ, ଟଣା ଉଟୁରା, ଛକା ପଞ୍ଝା ଚାଲିଲା, ଏ ଆକାଶରୁ ଖସି ପଡ଼ିଲେ ସ୍ୱରୂପ ଦାସ। କେହି କେବେ ଭାବିନଥିଲା ଯେ ଦୁଇ ଜଣଙ୍କ ବିବାଦରେ ତୃତୀୟର ଲାଭ ହେବ ଏମିତି ବାଲେଶ୍ୱରରେ, କେହି କଳ୍ପନା କରିନଥିଲେ। ତାହା କ'ଣ ଘଟିବାକୁ ଯାଉଛି କି ପିପିଲିରେ? ମା ପୁଅଙ୍କ ଭିତରେ ଯେଉଁ ବାଦାନୁବାଦ ଆରମ୍ଭ ହେଇଛି ଏବଂ ବିଜୁ ଜନତା ଦଳ ସଂଗଠନରେ ଯେମିତି ଗୋଟେ ଭାଗ ପଡ଼ି, ଫାଟ ପଡ଼ିଯାଇଛି, ମାଙ୍କ ସପକ୍ଷରେ କିଛି, ପୁଅଙ୍କ ସପକ୍ଷରେ ଅଧିକ। ତେଣୁ ଏ ପରିସ୍ଥିତିରେ ଆଉ କେହି ତୃତୀୟ ପ୍ରାର୍ଥୀ ସାମ୍ନାକୁ ଆସିବେ କି?
ବା ତାଙ୍କୁ ପ୍ରାର୍ଥୀ କରିବେ କି ନବୀନ ବାବୁ? ଦୁଇ ଜଣଙ୍କ ନାଁ ଏବେ ଚର୍ଚ୍ଚା ଭିତରକୁ ଆସୁଛି। ଜଣେ ହେଲେ ଅରୂପ ପଟ୍ଟନାୟକ, ତାଙ୍କ ଘର ସେଇ ପିପିଲି ନିର୍ବାଚନ ମଣ୍ଡଳୀରେ। କିନ୍ତୁ ତାଙ୍କର ପ୍ରୋବ୍ଲେମଟି ହେଲା, ଅରୂପ ଗତ ଥର ଲୋକସଭା ନିର୍ବାଚନରେ ଭୁବନେଶ୍ୱରରୁ ଲଢ଼ିକି ହାରି ଯାଇଥିଲେ। ତେଣୁ ଜଣେ ହାରୁ ପ୍ରାର୍ଥୀଙ୍କୁ ପୁଣି ଟିକଟ ମିଳିବ କି? ଇଏ ଟିକେ କେମିତି କାହିଁକି ଟିକେ ଅଡ଼ୁଆ ଲାଗୁଛି। କିନ୍ତୁ ଅରୂପ ବାବୁଙ୍କର ନବୀନ ବାବୁଙ୍କ ସହ ସମ୍ପର୍କ ଅତି ଘନିଷ୍ଠ। ହୁଏତ ତାଙ୍କ ପାଇଁ ନୀତି ବଦଳି ଯାଇପାରେ। ଯେମିତି ବିଷ୍ଣୁ ଦାସଙ୍କ ପୁଅ ହେଲେ ସବୁବେଳେ ସ୍ତ୍ରୀ ହେଉଥିଲେ, ଏଥର ପୁଅ ହେଲେ। ଆଉ ଜଣେ ସେ ହେଲେ ସନ୍ଧ୍ୟାବତୀ ପ୍ରଧାନ, ଯିଏ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ, ଏବେ ସିଏ ଶିଶୁ କଲ୍ୟାଣ ପରିଷଦର ଅଧ୍ୟକ୍ଷା ଅଛନ୍ତି। ତାଙ୍କ ଘର ମଧ୍ୟ ସେଇଠି ପିପିଲିରେ। ତାଙ୍କ ନାଁ ମଧ୍ୟ ହଠାତ୍ ଚର୍ଚ୍ଚା ଭିତରକୁ ଆସିଛି। ଏବେ ଚିତ୍ରଟା ଆପଣମାନଙ୍କ ସାମ୍ନାରେ। ପ୍ରତିଭା ମହାରଥୀ ମହିଳା ଏବଂ ସେ ମହାରଥୀଙ୍କ ପତ୍ନୀ, ତାଙ୍କର ଦାବି ଅଧିକ। ରୁଦ୍ର ମହାରଥୀ ପୁଅ, ତାଙ୍କ ପଛରେ ସଂଗଠନ ସମର୍ଥନ ଅଧିକ ସିଏ। ଏବଂ ଯଦି ତୃତୀୟ କାହାରିକୁ ବାଛିବେ, ତା ପାଇଁ ଦୁଇ ଜଣଙ୍କ ନାଁ ଚର୍ଚ୍ଚା ହେଉଛି, ଅରୂପ ପଟ୍ଟନାୟକ ଏବଂ ସନ୍ଧ୍ୟାବତୀ ପ୍ରଧାନ। ଅରୂପ ପଟ୍ଟନାୟକ ଲୋକସଭା ନିର୍ବାଚନରେ ହାରିଥିଲେ ବି ସେ ଅତ୍ୟନ୍ତ ଘନିଷ୍ଠ ତୃତୀୟ ମହଲାର ଏବଂ ନବୀନ ବାବୁଙ୍କର। ସନ୍ଧ୍ୟାବତୀ ପ୍ରଧାନ, ଯାହାକୁ ଆଣିକି ଆଣିକି କେଉଁଠୁ ଆଣିକି କେଉଁଠୁ ଥୋଇଛନ୍ତି ନବୀନ ବାବୁ, ତାଙ୍କ ଘର ମଧ୍ୟ ସେଇଠି। ଏବେ ଦେଖିବାକୁ ନିହାତି ଆପଣମାନେ ଅପେକ୍ଷା କରିବେ ଯେ କିଏ ପିପିଲିରୁ। ଆପଣ ଭାବୁଥାନ୍ତୁ, ଆପଣ କାହାକୁ ଭାବୁଛନ୍ତି ଯେ ସବୁଠାରୁ ଯୋଗ୍ୟତମ ପ୍ରାର୍ଥୀ ହେବେ ପିପିଲିରୁ ଏବଂ ଯେଉଁଠି ବିଜୁ ଜନତା ଦଳର ଦବଦବା ଅଛି। ନମସ୍କାର।